ମା କହିଲେ କି ଯଦି ସିଏ ତୋର ବାଥରୁମ୍ ଭିଡ଼ିଓ ବନେଇଛି, ତାହେଲେ ତୁ ଭାବିନେ କି ସେ ତୋ ମା'ର ଭିଡ଼ିଓ ବନେ, ସେ ତା ନିଜ ମା'ର ଭିଡ଼ିଓ ବନେଇଛି। ଆଉ ଯଦି ପଇସା ଖାଇଛି, ତାହେଲେ ଭାବିନେ ସେଇଟାକୁ ହଜେଇ ଦେଇଛୁ। ଆଉ ଯଦି ଇଜ୍ଜତ ଯାଇଛି, ତୁ ଭାବିନେ ସେଇଟା କେଉଁଠି କେମିତି ହଜିଗଲା ବୋଲିକି ଏଇଟା ତୁ ଭାବିନେ। ମୁଁ ଚାହୁଁଛି ସେ ଯେଉଁ ମୋ ପଇସା ଯେତେକ ଖାଇଛି, ସେତକ ସବୁଯାକ ସୁଝୁ ଆଉ ମୋର ଭରଣ ପୋଷଣ, ଯେହେତୁ ମୋର ତାର ଲାଗି ମୋର ଚାକିରି ଯାଇଛି, ମୋ ଘର ବି ଛାଡ଼ି ଯାଇଛି, ଆଉ ସିଏ ମୋତେ ଏବେ ରହିବାର ବି ବ୍ୟବସ୍ଥା କରୁ, କାହିଁକିନା ଏତେ ଦିନ ହେଲାଣି ମୋତେ ଘରେ ବସେଇଥିଲା କି ମୋର ରହିବା ବ୍ୟବସ୍ଥା ଆଉ ମୋର ଚାକିରି କରେଇଦେବ ବୋଲିକି ମୋତେ ଲାଗିଥିଲା, ଆଉ ମୋ ପଇସା ବି ରିଟର୍ଣ୍ଣ କରିବ ବୋଲି ଲାଗିଥିଲା। କିନ୍ତୁ ଏବେ ମୋତେ ଧରାଛୁଆଁ ଦେଉନାହିଁ। ଆଉ ତା ଘର ଲୋକ ପୁରା ଫୁଲ୍ ତା ସପୋର୍ଟରେ ଅଛନ୍ତି, କହୁଛନ୍ତି କି ତୁ ସବୁ ଭୁଲି ଯା, ଆଉ ତୋ ପଇସା ଯେତକ ଯାକ ନେଇଛି, ଆମର କଣ୍ଡିସନ୍ ନାହିଁ ତୋ ପଇସା ଫେରେଇବାର। ଆଉ ଏମିତି ବି କହୁଛନ୍ତି କି ନା, ସିଏ ଏତେ ଏତେ ରକମର ପଇସା ଖାଇନି, ଯେହେତୁ କି ସେ ଜାଣିଛନ୍ତି ସିଏ ବହୁତ ପିଲାଙ୍କର ଜୀବନ ନଷ୍ଟ କରିଛି, ପଇସା ବି ଖାଇଛି, କିନ୍ତୁ ଏମାନେ ମିଛ କହୁଛନ୍ତି କି ସିଏ ଖାଇନି ବୋଲି। ତା ମା କହିଲେ କି ଯଦି ସିଏ ତୋର ବାଥରୁମ୍ ଭିଡ଼ିଓ ବନେଇଛି, ତାହେଲେ ତୁ ଭାବିନେ କି ସେ ତୋ ମା'ର ଭିଡ଼ିଓ ବନେ, ସେ ତା ନିଜ ମା'ର ଭିଡ଼ିଓ ବନେଇଛି। ଆଉ ଯଦି ପଇସା ଖାଇଛି, ତାହେଲେ ଭାବିନେ ସେଇଟାକୁ ହଜେଇ ଦେଇଛୁ। ଆଉ ଯଦି ଇଜ୍ଜତ ଯାଇଛି, ତୁ ଭାବିନେ ସେଇଟା କେଉଁଠି କେମିତି ହଜିଗଲା ବୋଲିକି ଏଇଟା ତୁ ଭାବିନେ। ସିଏ ମୋତେ ବେଶ୍ୟାବୃତ୍ତିରେ ଲଗାଇବା ପାଇଁ ବାଧ୍ୟ କରିଥିଲା ଆଉ ଡ୍ୟାନ୍ସ କରିବା ପାଇଁ ବାଧ୍ୟ କରିଥିଲା କାମ ବ୍ୟତୀତ, ଆଉ କହୁଥିଲା କି ତୋର ଯେତେକ ଯାକ ସବୁ ସାଲାରୀର ପଇସା ଅଛି, ସବୁ ଯାକ ମୋତେ ଦେଇଦେ, ମୁଁ ତୋର ପଛରେ ସୁଝିଦେବି। ସିଏ ମୋତେ ରେପ୍ କରିବା ପାଇଁ ଚେଷ୍ଟା କରିଥିଲା ଆଉ ଲୋକଙ୍କ ଆଗରେ ମୋ ନାଁରେ ଖରାପ କଥା ବି କହିଥିଲା, ଆଉ ମୋତେ ଲୋକଙ୍କ ସାଙ୍ଗରେ ସେଟିଂ କରେଇ ବେଶ୍ୟା ଧନ୍ଦାରେ ଲଗାଇବା ପାଇଁକି ତାଙ୍କଠାରୁ ପଇସା ବି ସେ ଲୁଟୁଥିଲା। ସେଥିପାଇଁ ମୁଁ ତାକୁ ବହୁତ ବାଡ଼େଇଥିଲି।